ସମସ୍ତ ସରକାରୀ କଳର ଶାସନ ବ୍ୟବସ୍ଥାରେ ଥିବା ପଦାଧିକାରୀ ଏବଂ ରାଜନେତାମାନଙ୍କୁ ଆମେ ଏହି ଚେତାବନୀ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଦେଉଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆଜି ଏଇ ଶିକ୍ଷକର ବିକ୍ଷୋଭ, ଶିକ୍ଷକର ଆଜି ଏଇ ଯୋଉ ଆନ୍ଦୋଳନ ମନୋଭାବ ରହିଛି, ଯେତେବେଳେ ଏଇ ମନୋଭାବଟା ଗାଁ ଠାରୁ ସହର ପର୍ଯ୍ୟନ୍ତ ବ୍ୟାପିବ, ବସ୍ତି ଠାରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ବ୍ୟାପିବ, ସେ ସମୟରେ ସରକାରଟା କେବେ ନୀରବ ହୋଇ ରହିପାରିବ ନାହିଁ। ତେଣୁ ସମୟ ଥାଉ ଥାଉ ଆମେ ତାଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ବିବିଧ ସମସ୍ୟା ଯୋଉ 194 ହାଇସ୍କୁଲ ଆଜି 2500 ଶିକ୍ଷକ ଶିକ୍ଷା କର୍ମଚାରୀ 25-30 ବର୍ଷ ନିକଟରେ ଆମର ଅନୁଗୁଳର ଜଣେ ଶିକ୍ଷକ ସେଇ ବର୍ଗରେ ଆଜି ଦେହାନ୍ତ ହୋଇଗଲେ। କଣ ପାଇଁ ତାର ପରିବାର 30 ବର୍ଷ ଶିକ୍ଷାଦାନ କରି ଓଡ଼ିଶା ମାଟିରେ। ଆଜି ଆମ ଜିଲ୍ଲାରେ ମଧ୍ୟ ସେହିପରି ଦୁଇଟି ହାଇସ୍କୁଲ ଆମ କେନ୍ଦ୍ରାପଡ଼ା ବ୍ଲକରେ ରହିଛି, ଯେଉଁଠି ଶିକ୍ଷକମାନେ 25ରୁ 28 ବର୍ଷ ଚାକିରି, ଆଉ କାହାର 4 ବର୍ଷ 5 ବର୍ଷ ରହିଛି। ବିଚାର କରନ୍ତୁ ଆପଣମାନେ ଯେ ଯଦି ଜଣେ କେହି କାମ କରୁଛି ସକାଳୁ ସନ୍ଧ୍ୟା, ସନ୍ଧ୍ୟା ପରେ ତାର ମାଲିକ ପାଖରୁ ଯଦି ପାଣ ନ ପାଏ ସେ ଚାଲି ଯାଉଛି। ଶିକ୍ଷକଟି ଜାଣିଛି, ଆପଣମାନେ ପ୍ରଶ୍ନ କରିପାରନ୍ତି ଶିକ୍ଷକଟା କଣ ପାଇଁ। ଆପଣମାନେ ଭାରତ ବର୍ଷର ଶାସନ ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି ଯେ କି ଗୋଟେ ବ୍ୟବସ୍ଥାପକ, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ତିନି ସ୍ତରରେ ଶାସନ ବ୍ୟବସ୍ଥା ଚାଲିଛି। ଯେତେବେଳେ ବ୍ୟବସ୍ଥା ରହିଛି, ଆଜି ପ୍ରତ୍ୟେକ ସ୍କୁଲକୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ସ୍କୁଲ ସରକାରୀ ହାଇସ୍କୁଲ ଠାରୁ ଆରମ୍ଭ କରି ଆପଣଙ୍କ ଗାଁରେ ଥିବା ପ୍ରତ୍ୟେକ ହାଇସ୍କୁଲ ଯିଏ ଆଜି ସରକାରୀ ହୋଇଛି, ତା ମଧ୍ୟ ଦିନେ ସେ ଅଞ୍ଚଳର ଆପଣମାନଙ୍କ ପରି ଯେ କି ସମାଜସେବୀ ଯେଉଁମାନେ ଆଗକୁ ଆସିଥିଲେ, କିଏ ଆପଣମାନଙ୍କ ପରିବାର ଲୋକ, ଆପଣଙ୍କର ବାପା ହୋଇପାରନ୍ତି, ଜେଜେ ହୋଇପାରନ୍ତି, ଗାଁରେ କେହି ମୁଖିଆ ହୋଇପାରନ୍ତି, ଜମି ଦେଇଥିଲେ, ଗାଁରୁ ବାଉଁଶ ନଡ଼ା ଛପର ଆଦାୟ କରି କାନ୍ଥ ମାଟି ଦେଇ ଆପଣମାନଙ୍କ ପରି ସେମାନେ ସ୍କୁଲ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ତା ସରକାରୀକରଣ ହୋଇଛି। ଏହି ନ୍ୟାୟରେ ଯେତେବେଳେ 30 ବର୍ଷ ତଳେ ଗୋଟିଏ ସ୍କୁଲଟିଏ ଖୋଲା ହେଲା, ସେ ଭାବିଥିଲେ ଏହିପରି ଅତୀତରେ 7000 ସ୍କୁଲ ଓଡ଼ିଶାରେ ହୋଇଛି, ମୋ ସ୍କୁଲ ଆଜି ମୁଁ ଯୋଉଠି ଚାକିରି କରିବା ପାଇଁ ଯାଉଛି ସେ ସ୍କୁଲ ମଧ୍ୟ ପରମିଶନ ପାଇବ, ରେକଗ୍ନିସନ ପାଇବ ଏବଂ ଚାରୋଟି ବ୍ୟାଚ୍ ପରୀକ୍ଷା ଦେଇ ସାରିଲା ପରେ ଅନୁଦାନ ପାଇବ। ଏ ବ୍ୟବସ୍ଥା ସରକାର କରିଛନ୍ତି। ସରକାର ବିଜୁବାବୁ ଏ ବ୍ୟବସ୍ଥା କରିଥିଲେ ଗାଁର ଶିକ୍ଷାର ବିକାଶ କରିବା ପାଇଁ। ଗୋଟିଏ ବିଦ୍ୟାଳୟ ଚାରୋଟି ବ୍ୟାଚ୍ ପ୍ରତ୍ୟକ୍ଷ ଭାବରେ ପରୀକ୍ଷା ଦେଇ ସାରିଲା ପରେ ତାକୁ ସରକାର ଅନୁଦାନ ଦେଇଥାଏ। କିନ୍ତୁ ଚାରି ବ୍ୟାଚ୍ ଛାଡ଼ି ଗୋଟିଏ ଲେଖା ବିଦ୍ୟାଳୟ 20-25 ବ୍ୟାଚ୍ ପରୀକ୍ଷା ଦେଇ ସାରିଲାଣି, ଟଙ୍କାଟିଏ ପାଉନାହିଁ। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ସହଯୋଗ କାମନା କରୁଛି। ଆପଣଙ୍କର ଯୋଉ ଚତୁର୍ଥ ସ୍ତମ୍ଭରେ ଏକ ସଚେତନ ସମାଜକୁ ସଚେତନ କରିବାର ଯୋଉ ଗୁରୁ ଦାୟିତ୍ୱ ଆପଣମାନଙ୍କ ପାଖରେ ଅଛି, ସେଇ କଲମ ଚାଳନା କରି ସରକାରଙ୍କୁ ନିଶାଣ କରିବେ, ଶିକ୍ଷକମାନଙ୍କ ସମସ୍ୟାକୁ ଉପସ୍ଥାପନା କରିବେ, ସରକାରଙ୍କୁ ଚେତାବନୀ ଦେବେ, ସରକାର କିପରି ଶିକ୍ଷକମାନଙ୍କ ସମସ୍ୟା ସମାହିତ କରନ୍ତୁ।
6 ବର୍ଷ ଆମର ଭାଇମାନେ ରହିଲେ, ଇଏ ବୋଧେ 40,000 ଯେଉଁମାନେ 2500 ଟଙ୍କାରେ ଏଇଠୁ ଯାଇ କିଏ ରାଜକନିକାରେ କାମ କଲେ, କିଏ ମହାକାଳପଡ଼ାରେ କାମ କଲେ, ଯାଇକି ତାଙ୍କ ତେଲ ଖର୍ଚ୍ଚ ବି ଅଣ୍ଟି ନଥିବ। କିନ୍ତୁ ସେମାନଙ୍କର ସେ 6 ବର୍ଷ ଚାକିରିଟାକୁ ମୂଳ ଚାକିରିରେ ମିଶେଇ ଯେ ସେମାନଙ୍କର ଯାହା ରହିଲା ଆର୍ଥିକ ବକେୟା ସବୁ ଦେବା କଥା, ତାକୁ ସରକାର ଶୁଣୁନାହାନ୍ତି।
ଏଇଟା ଗୋଟେ
ହଁ, ମୋଟେ ସେ ପାଇଁ ଆନ୍ଦୋଳନ ଆମେ କରୁ। ଏଇଟା ଗୋଟେ କି ନ୍ୟାୟ ଚାଲିଛି ଆପଣ ଦେଖନ୍ତୁ, କାହିଁକିନା ନ୍ୟାୟର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ବର୍ତ୍ତମାନ ତାଙ୍କ ସହିତ ଆମେ ସମାନ। ଆମେ 6 ବର୍ଷ କାମ କରି ଯାହା, ସିଏ ବର୍ତ୍ତମାନ ଆଜି ଚାକିରି କରି ସେୟା।
ଆଚ୍ଛା, ଏଇଟା ଆଜ୍ଞା ବିଚାର, ଜଣେ 6 ବର୍ଷ ଖଟିକି ପରିଶ୍ରମ କଲା ପରେ
ସିନିୟରିଟି ନାହିଁ,
ସିନିୟରିଟି ଆଉ ନାହିଁ।
ଆଜି ଯିଏ ନୂଆ ଚାକିରି କରିଥିବ ତା ସହିତ ସମାନ। ତାହେଲେ ଆମ ଠାରୁ ଯିଏ ବର୍ଷେ ଆଗରୁ ତାର ସିଏ ସିନିୟର ହେବ ଏବଂ ଜୁନିୟର ହେବ,
ତାଙ୍କ ଦରମା ଯାହା, ଆମ ଦରମା ସେୟା।
ସିନିୟରିଟି ନାହିଁ, ରେଗୁଲାର ସେମାନଙ୍କର ଆଗେ କରାଗଲା, ଏମାନଙ୍କର
ମାନେ ଏଇଟା କି ନ୍ୟାୟ ସରକାର
ସିନିୟରିଟି କଣ ଏଥିରେ ହ୍ୟାମ୍ପର କରୁଛି?
ନାହିଁ।